ଦେଖି ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିବାକୁ ଠିକାଦାରକୁ ଦେଉଛନ୍ତି ହତ୍ୟା ଧମକ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର ଖଡ଼ିକେରା ଗ୍ରାମରେ ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଘଟଣା ଆଜି ଦେଖିବାକୁ ମିଳିଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ନିର୍ବାଚିତ ଜନପ୍ରତିନିଧି କର୍ଣ୍ଣପାତ କରିନଥିଲେ। ବାଧ୍ୟ ହୋଇ ଗ୍ରାମବାସୀମାନେ ଉକ୍ତ ରାସ୍ତା କାମକୁ ବନ୍ଦ କରିବାରୁ ଠିକାଦାର ଗୁଣ୍ଡା ଲଗେଇ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। କାହା ଅଧୀନରେ ବା କାମ କରୁଛନ୍ତି ଠିକାଦାର? କାହାର ଛତ୍ରଛାୟା ତଳେ ରହି ଏଭଳି ହତ୍ୟା ଧମକ ଦେଉଛନ୍ତି ଠିକାଦାର? ଦେଖନ୍ତୁ କ'ଣ କହୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ।
ସାର୍, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ମେସେଜ୍ ପଠାଇବାକୁ ଚାହୁଁଛୁ। ସାର୍, ଆମେ ଜେନାପୁର ପଞ୍ଚାୟତର, ପୁରୀ ଜିଲ୍ଲା ଜେନାପୁର ପଞ୍ଚାୟତର ଗ୍ରାମବାସୀ ଅଟୁ। ଆମ ଗ୍ରାମକୁ ଖଡ଼ିକେରା ମୌଜାରୁ ଏକ ନୂଆ ରାସ୍ତା ଆସିଛି, ଯେଉଁ ରାସ୍ତାଟି ଅତି ନିମ୍ନମାନର କାମ ହୋଇଛି, ଯାହାକୁ ଜିଲ୍ଲାପାଳ, ଯାହାକୁ ଆମର ମାନ୍ୟବର ବିଧାୟକ ପୂର୍ବରୁ ଆମ ଗ୍ରାମକୁ ସଂଯୋଗ କରିବାକୁ କହିଥିଲେ, କିନ୍ତୁ ସେ ରାସ୍ତାକୁ ଅଧାରେ ଛାଡ଼ି ଦିଆଯାଇଛି। ସେ ରାସ୍ତା ଅତ୍ୟନ୍ତ ନିମ୍ନମାନର ହୋଇଛି। ତା ସହିତ ସେ ଯେଉଁ କେନାଲରେ ଦେଇ ସେ ରାସ୍ତାଟି ଆସିଛି, ସମ୍ପୂର୍ଣ୍ଣ କେନାଲର ମାଟିରେ ସେ ରାସ୍ତାଟି ନିର୍ମାଣ ହେଇଛି। ତେଣୁକରି ଏହାକୁ ଆମ ଏରିଆକୁ ଜମି ଗୁଡ଼ିକୁ ଜଳସେଚନ ପାଇଁ ଅତ୍ୟନ୍ତ ଅସୁବିଧା ହେବ। ଆସନ୍ତା ସିଜନରେ ଆମ ସେ ଜମି ଗୁଡ଼ାକ ମଧ୍ୟ ଜଳସେଚନ ହେଇପାରିବ ନାହିଁ। ଆପଣ ଚାହିଁଲେ ସାର୍ ଦେଖିପାରିବେ ଏହାକୁ, ଆପଣଙ୍କର କୌଣସି ଅଧିକାରୀଙ୍କ ମାଧ୍ୟମରେ ସାର୍ ଆପଣ ମଧ୍ୟ ଏହାକୁ ତଦନ୍ତ କରି ଦେଖିପାରିବେ। ଏଥିପାଇଁ ଆମେ ତାଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କାର୍ଯ୍ୟରତ ଥିବା କଣ୍ଟ୍ରାକ୍ଟର ମହୋଦୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ବାଧ୍ୟ ହୋଇ ଆଜି ଗ୍ରାମବାସୀ ତାଙ୍କ କାମକୁ ଆମେ ବନ୍ଦ କରିଛୁ। ସେ ବନ୍ଦ କଲାଠୁ ଆମ ଗୁଣ୍ଡାଗିରି ଦେଖାଉଛନ୍ତି, ଆମକୁ ମାଡ଼ର ଧମକ ମଧ୍ୟ ଦେଉଛନ୍ତି। ତେଣୁକରି ସାର୍, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସାର୍, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଆଉ ଆପଣ ଯଦି ଅତ୍ୟନ୍ତ ଏହାକୁ ଯଦି ତଦନ୍ତ କରି ଦେଖିବେ, ତାହେଲେ ଆମେ ଅତ୍ୟନ୍ତ ଉପକୃତ ହେବୁ। ଧନ୍ୟବାଦ ସାର୍।
ପୁରୀ ଜିଲ୍ଲା ଡେଲାଙ୍ଗରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।